ନମସ୍କାର, ୟୁଟ୍ୟୁବର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମଲା ଜହ୍ନ ଉପନ୍ୟାସଟି ଆମେ ଆଲୋଚନା କରୁଥିଲେ। ଆଜି ଉପନ୍ୟାସର ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଆମେ ଆଲୋଚନା କରିବା। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମକୁ କିଛିଟା ସବିଶେଷ ଭାବରେ ଆଲୋଚନା କରିବାକୁ ପଡ଼ିବ। ତାହେଲେ ଆରମ୍ଭ କରିବା। ପ୍ରଥମେ କେତୋଟି ପ୍ରଶ୍ନ ପଚାରିବି। ମଲା ଜହ୍ନ ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ଉତ୍ତର ଦେବ ନିଶ୍ଚିତ ଭାବରେ। ମଲାଜହ୍ନ ଉପନ୍ୟାସର ଔପନ୍ୟାସିକ କିଏ ବା ତାଙ୍କର ନାମ କ'ଣ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସେ କେତେ ଖଣ୍ଡି ଉପନ୍ୟାସ ରଚନା କରିଥିଲେ? ଔପନ୍ୟାସିକ କେତେ ଖଣ୍ଡି ଉପନ୍ୟାସ ରଚନା କରିଥିଲେ? ତାପରେ 3 ନମ୍ବର ପ୍ରଶ୍ନ, ମଲାଜହ୍ନ ଉପନ୍ୟାସଟି ଏକ କେଉଁ ଧରଣର ଉପନ୍ୟାସ? ତେବେ ପ୍ରଶ୍ନ ଗୁଡ଼ିକର ଉତ୍ତର କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଭାବରେ ଦେବ ବୋଲି ବିଶ୍ୱାସ କରୁଛି। ଆରମ୍ଭ କରିବା। ବୈଶାଖର ଖଇ ଫୁଟା ଖରା ଝାଞ୍ଜି ଭିତରେ ଅଦିନ ବଉଦର କୁହୁକ ପରଶ ଚହଟିଗଲା ପରି ନିହାତି ହିନିମାନିଆ ଜୀବନରେ ବି ଏମିତି ଗୋଟାଏ ଗୋଟାଏ ଅମୃତ ଘଡ଼ି ଆସି ଭେଟିଯାଏ, ଯାହା ଲାଗି ଜୀବନଟା ସାରା କୋଉ ଅଜଣା ଆଲୋକିତ ପଥରେ ଯାଇ ପଡ଼େ। ଅମୃତ ଘଡ଼ି ବା କହିବି କାହିଁକି, ସୁଖ ସ୍ୱାଦ ଟିକକ ଦଣ୍ଡକ ଭିତରେ ପ୍ରାଣ ଉଜୁଡ଼ା କରି ଥରେ ଚଖାଇ ଦେଇ ପଛକୁ ଯେ ଏମିତି ତୁଚ୍ଛା ନିଉଛଣା ହେଇଯାଏ ସାରା ଜୀବନଟା ଲାଗି, ଆଉ ତାକୁ ଆଉ ଯେ ଯାହା କହୁ ପଛେ ଅମୃତ ବୋଲି ତ ମୁଁ କେବେ କହିବି ନାହିଁ କେବେ। ସଂସାର ଭିତରେ ନିହାତି ହିନିମାନିଆ ଜୀବନଟାରେ ମୋର ସେହି ଦଣ୍ଡକର ସୁଖ ସୌଭାଗ୍ୟର ଲୋଭ ଏଡ଼ାଇ ପାରିଥାନ୍ତି ଯଦି, ଆଉ ମଝି ନଈରେ ମୋତେ ଏମିତି ବୁଡ଼ି ମରିବାକୁ ହୋଇନଥାନ୍ତା ପରା। ସତୀ ତା ଜୀବନର କାହାଣୀ କହୁଛି। ଏହା ପୂର୍ବରୁ ଉପନ୍ୟାସର କଥାବସ୍ତୁ ଆଲୋଚନା କଲାବେଳେ ମୁଁ କହିଛି ସତୀ କିଏ। ସତୀର ପୁରା ନାଁ ହେଉଛି ସତ୍ୟଭାମା, ଯିଏକି ଏକ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଛି ଗୋଟେ ଛୋଟ ଗାଁରେ। ଅତି ଅଲିଅଳି ହୋଇ ଗେଲବସରର ହେଇ ବଢ଼ିଛି ସେ। ତେବେ ତା ଜୀବନ କେବଳ ହା ହୁତାଶମୟ, ଦୁଃଖ ଯନ୍ତ୍ରଣାରେ ପରିପୂର୍ଣ୍ଣ। ସେଇ ଜୀବନର ନିଚ୍ଛକ ପ୍ରତିଚ୍ଛବି ସେ ଅଙ୍କନ କରିଛି। ତାର ସମଗ୍ର ଜୀବନର ସବୁ ଘଟଣାକୁ ସେ ପ୍ରକାଶ କରୁଛି। କେମିତି ସେ କହୁଛି, ବୈଶାଖର ଖଇଫୁଟା ଖରା ଝାଞ୍ଜି ଭିତରେ। ବୈଶାଖ ମାସ ତୁମେ ଜାଣିଛ ଗ୍ରୀଷ୍ମ ଋତୁରେ ଆସେ। ଗ୍ରୀଷ୍ମ ଋତୁରେ ବୈଶାଖ ଜ୍ୟେଷ୍ଠ ଗ୍ରୀଷ୍ମ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଆମର ମଧୁସୂଦନ ରାଓ ମଧ୍ୟ ଲେଖିଛନ୍ତି, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ହେଲା, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଅର୍ଥାତ୍ ବୈଶାଖ ଏବଂ ଜ୍ୟେଷ୍ଠ ମାସରେ କ'ଣ ହୁଏ? ପ୍ରଚଣ୍ଡ ରୌଦ୍ର ତାପ ହୁଏ। ଅର୍ଥାତ୍ ସୂର୍ଯ୍ୟଙ୍କର ପ୍ରଖର କିରଣ ପଡ଼ି ପୃଥିବୀ, ସମଗ୍ର ପୃଥିବୀ ଉତ୍ତପ୍ତ ହେଇଯାଏ। ଜନସାଧାରଣ ରୌଦ୍ର ତାପରେ ଅତିଷ୍ଠ ହେଇପଡ଼ନ୍ତି। ତେବେ ବାହାରକୁ ମଧ୍ୟ ବାହାରି ହୁଏ ନାହିଁ। ସେଇଭଳିଆ ତାକୁ ଖଇ ଫୁଟା ଖରା ଝାଞ୍ଜି ବୋଲି କୁହାଯାଏ। ଝାଞ୍ଜି ପବନ ଯେଉଁ ବହେ, ସେଇ ଝାଞ୍ଜି ପବନ ପୁରା ତତଲା ପବନ, ଗରମ ପବନ ଦେହରେ ବାଜିଲେ ମଧ୍ୟ ନିଆଁ ବାଜିଲା ଭଳିଆ ଅନୁଭୂତି ଅନୁଭବ କରିହୁଏ। ତେବେ ସେଇ ବୈଶାଖର ଖଇଫୁଟା ଖରା ଝାଞ୍ଜି ଭିତରେ ଅଦିନ ବଉଦର କୁହୁକ ପରଶ। ହଠାତ୍ ଯଦି ମେଘ ସେହି ଖରା ଝାଞ୍ଜି ଭିତରେ, ବୈଶାଖର ଖରା ଝାଞ୍ଜି ଭିତରେ ଯଦି ଆକାଶରେ ମେଘ ଦେଖାଦେବ, ତାହେଲେ ମନ କେମିତି ଲାଗେ? ଅତି ଆନନ୍ଦରେ ଉଲ୍ଲସିତ ହେଇ ଉଠେ ମନ। ଅଦିନ ବଉଦର କୁହୁକ ପରଶ ଚହଟିଗଲା ପରି ନିହାତି ହିନିମାନିଆ ଜୀବନରେ ବି, ଏଇ ଅଭାଗିନୀର, ଏଇ ହିନିମାନିର ଜୀବନରେ ବି ସେ କହୁଛି, ସତୀ କହୁଛି ଏଇ କଥା, ଏମିତି ଗୋଟାଏ ଗୋଟାଏ ଅମୃତ ଘଡ଼ି ଆସି ଭେଟିଯାଏ। ଏତେ ଦୁଃଖ ଯନ୍ତ୍ରଣା ଭିତରେ ବି ଦଣ୍ଡକ ପାଇଁ ଅତି ଅଳ୍ପ ସମୟ ପାଇଁ ଗୋଟେ ଅମୃତ ଘଡ଼ି ଆସି, ଅମୃତ ସମୟ ଆସି ପହଞ୍ଚିଯାଏ, ସୁଖର ସମୟ ଆସି ପହଞ୍ଚିଯାଏ। କିନ୍ତୁ ଯାହା ଲାଗି ଜୀବନଟା ସାରା କୋଉ ଅଜଣା ଆଲୋକିତ ପଥରେ ଯାଇ ପଡ଼େ। ଜୀବନଟା ସାରା ସେ ଟିକିଏ ମାତ୍ର ସୁଖ ସୁଖ ଭଳିଆ ଲାଗେ। ଯେତେବେଳେ ସେଇ ସୁଖ କଥା ମନେ ପଡ଼େ, ମନ ଆନନ୍ଦିତ ହେଇଯାଏ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେ କହୁଛି, ଏହାକୁ ଅମୃତ ଘଡ଼ି ବୋଲି ମୁଁ କେବେ କହିପାରିବି ନାହିଁ।
ଅମୃତ ଘଡ଼ି ବା କହିବି କାହିଁକି? ସୁଖ ସୁଆଦ ଟିକକ ଦଣ୍ଡକ ଭିତରେ ପ୍ରାଣ ଉଜଡ଼ା କରି ଥରେ ଚଖାଇ ଦେଇ ପଛକୁ ଯେ ଏମିତି ତୁଚ୍ଛା ନିଉଛଣା ହୋଇଯାଏ ସାରା ଜୀବନଟା ଲାଗି। ଅତି ଅଳ୍ପ ସମୟ ପାଇଁ ସୁଖ ଆସି ଦେଖାଦିଏ, ଚଖେଇ ଦିଏ ତାର ସ୍ୱାଦ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ତୁଚ୍ଛା ନିଉଛଣା ହେଇଯାଏ, ସାରା ଜୀବନଟା ପାଇଁ ଦୁଃଖ ଦେଇଯାଏ। ସେଇ ସୁଖ ଟିକକ ସାରା ଜୀବନଟା ଦୁଃଖରେ ପୂର୍ଣ୍ଣ କରିଦେଇଯାଏ। ତାକୁ ମୁଁ କେମିତି ବା ଅମୃତ ଘଡ଼ି ବୋଲି କହିପାରିବି? ସଂସାର ଭିତରେ ନିହାତି ହୀନିମାନିଆ ଜୀବନଟାରେ ମୋର ସେହି ଦଣ୍ଡକର ସୁଖ ସୌଭାଗ୍ୟର ଲୋଭ ଏଡ଼ାଇ ପାରିଥାନ୍ତି ଯଦି। ସେ କହୁଛି, ସଂସାର ଭିତରେ ଏଇ ହୀନିମାନିଆ ଜୀବନଟାରେ, ତାର ଜୀବନ ପ୍ରକୃତରେ ହୀନିମାନିଆ ଥିଲା, ଜୀବନରେ କେବଳ ଦୁଃଖ କଷ୍ଟ ହିଁ ଭରପୁର ଥିଲା। ତେଣୁ ସେ କହୁଛି, ଏଇ ହୀନିମାନିଆ ଜୀବନଟାରେ ସେହି ଦଣ୍ଡକଟିର ଗୋଟିଏ ମୁହୂର୍ତ୍ତର ସୁଖ ସୌଭାଗ୍ୟକୁ, ସୁଖ ସୌଭାଗ୍ୟର ଲୋଭକୁ ମୁଁ ଯଦି ଏଡ଼େଇ ଦେଇ ପାରିଥାନ୍ତି, ଲୋଭ ସମ୍ବରଣ କରି ସେଇ ସୁଖ ସୌଭାଗ୍ୟକୁ ଯଦି ଜୀବନରୁ କାଢ଼ି ଦେଇ ପାରିଥାନ୍ତି, ବାଦ ଦେଇ ପାରିଥାନ୍ତି, ତାହେଲେ ଏମିତି ଏବେ ମୋତେ ମଝି ନଈରେ ଏମିତି ବୁଡ଼ି ମରିବାକୁ ହୋଇନଥାନ୍ତା ପରା। ମୋରି ଭୁଲ ଯୋଗୁଁ ଆଜି ମୁଁ ମଝି ନଈରେ ବୁଡ଼ିବାକୁ ଯାଉଛି। ସାମାନ୍ୟ ଟିକେ ସୁଖର ଲାଳସାରେ, ଯେମିତି ପାଣି ମରୁଭୂମିରେ ଦୂରରୁ ପାଣି ଭଳିଆ ଦିଶେ, ମରିଚିକା ପଛରେ ଶୋଷିଲା ବ୍ୟକ୍ତିଟି ଧାଉଁଥାଏ, ଅଥଚ କେତେବେଳେ ବି ପାଣି ମିଳେ ନାହିଁ, ଠିକ୍ ସେମିତି ମୁଁ ସେଇ ଟିକିଏ ସୁଖ ସୌଭାଗ୍ୟ ପଛରେ ଧାଇଁ ଆଜି ଏତେ ଅବସ୍ଥା ମୋର ହେଇଛି। କ'ଣ ହେଇଛି ତା ଜୀବନରେ ଦେଖିବା। ଜୀବନରେ ଏଡ଼େ ବଡ଼ ଭୁଲ ପୁଣି ଲୋକ କରନ୍ତି ଦଣ୍ଡକରେ, ରାଗ ଅଭିମାନରେ। ମୋ ଜୀବନରେ ସେ କଥାଟା ମୁଁ ହାଡ଼େ ହାଡ଼େ ଅଙ୍ଗେ ଅଙ୍ଗେ ନିଭେଇଛି। ସେଥିଲାଗି ପାଞ୍ଚ ପଚିଶଙ୍କ ଆଗରେ ମୋର ନିଉଛଣା ଜୀବନର ନିରାଟ ସତ କଥା ଗୁଡ଼ାକ ଗାଇଯିବାକୁ ମୋତେ ଟିକିଏ ବି ଡର ଲାଗୁନାହିଁ। ଏଡ଼େ ବଡ଼ ଭୁଲ କରନ୍ତି ବି କେହି କେହି ଲୋକ, ଭୁଲ କରନ୍ତି ଅତି କମ୍ ସମୟ ଭିତରେ ରାଗ ଅଭିମାନରେ। ମୋ ଜୀବନରେ ତାହା ମୁଁ ଅଙ୍ଗେ ନିଭେଇଛି। ଆଉ ସେଇଥିପାଇଁ ସେଇ ଅଙ୍ଗେ ନିଭା ଘଟଣାକୁ ଆଜି ମୁଁ ପାଞ୍ଚ ପଚିଶଙ୍କ ଆଗରେ, ଅର୍ଥାତ୍ ଜନସାଧାରଣଙ୍କ ଆଗରେ ସେଇ କଥା ଗୁଡ଼ାକୁ ଗାଇଯିବା ପାଇଁ ମଧ୍ୟ ମୁଁ ଭୟ କରୁନାହିଁ। ଡରିବି ବା କାହାକୁ? ଯେତେବେଳେ ଡରିବା କଥା ସେତେବେଳେ ତ ଇନ୍ଦ୍ରଚନ୍ଦ୍ର କିଛି ଦିଶି ନାହାନ୍ତି ମୋ ଆଖିକି। ଯେତେବେଳେ ଡରିବା କଥା, ଯେଉଁ ଭୁଲ କରିଛି ସେ ଜୀବନରେ, ସେମିତି କିଛି ବିଶେଷ ଭୁଲ କରିନାହିଁ, କିନ୍ତୁ ସେ ଭାବୁଛି ସେ ଯେଉଁ ଭୁଲ କରିଛି, ସାମାନ୍ୟ ସୁଖ ସୌଭାଗ୍ୟ ଲୋଭକୁ ସେ ଏଡ଼ାଇ ନ ପାରିକିରି ଯେଉଁ ଜୀବନରେ ଯେଉଁ ଗୋଟେ ସାଧାରଣ ଭୁଲଟିଏ କରିଛି, ସେଇ ସମୟରେ ସେଇ ଭୁଲ କଲାବେଳେ ତ ତାକୁ ଇନ୍ଦ୍ରଚନ୍ଦ୍ର କିଛି ଦିଶି ନଥିଲେ। ଅର୍ଥାତ୍ ଭୁଲର ପରିଣାମ ଯେ ତାକୁ କେମିତି ଭୋଗ କରିବାକୁ ପଡ଼ିବ, ଏ ବିଷୟରେ ତ ସେ ମୋଟେ ଭାବି ପାରିନଥିଲା। ଆଉ ଏଇ କ୍ଷଣି ସବୁ ସରିଗଲା ପରେ, ସବୁ ଜୀବନର ସବୁ କିଛି ସରିଗଲା ପରେ ଆଉ ମୁଁ ଡରିବି କାହାକୁ? ଡରିକି ଲାଭ ବା କ'ଣ? ତାପରେ ତାର ଜୀବନ ଆରମ୍ଭ କିଭଳି ହେଲା, କ'ଣ କ'ଣ ଘଟିଲା ତା ଜୀବନରେ, ସେଇ ସବୁ ବିଷୟ ବର୍ଣ୍ଣନା କରିଛି ସତୀ। ଜନ୍ମ ହେଲା ବେଳେ ବାପା ବଡ଼ ଶରଧାରେ ମୋ ନାଁ ଦେଇଥିଲେ ସତ୍ୟଭାମା। କିନ୍ତୁ କୋଉ ଗୁଣ ଦେଖି ସେ ଏଇ ନାଁଟା ଦେଇଥିଲେ କେଜାଣି, ବାହାର ଭିତର କୋଉଟା ତ ଟିକେ ମିଳୁନଥିଲା ମୋର ଏଇ ନାଁ ସାଙ୍ଗେ। ଏଠାରେ ମୁଁ କହି ରଖୁଛି, ମୁଁ ଏଇଥିପାଇଁ ବି ପଢ଼ଉଛି, ତୁମର ସର୍ଟ କୋଶ୍ଚିନ୍ ଗୁଡ଼ିକ ଏମିତି ଭିତରୁ ଭିତରୁ ଆସିବ, ସେଇଥିପାଇଁ ମନ ଦେଇକି ଶୁଣିବ। ଯଥା ସମ୍ଭବ ମୁଁ କହିଦେବି ମଝିରେ ମଝିରେ। ଜନ୍ମ ହେଲା ବେଳେ ବାପା ବଡ଼ ଶରଧାରେ ତାର ନାଁ କ'ଣ ରଖିଥିଲେ, ପ୍ରଶ୍ନ ଆସିବ। ସତୀ ରଖି, ସତ୍ୟଭାମା ରଖିଥିଲେ। କିନ୍ତୁ କୋଉ ଗୁଣ ଦେଖି ସେ ଏଇ ନାଁ ଦେଇଥିଲେ କେଜାଣି, ବାହାର ଭିତର କୋଉଟା ତ ଟିକେ ମିଳୁନଥିଲା ମୋର ଏଇ ନାଁ ସାଙ୍ଗେ। କାହାର ବାହାର ଭିତର ମୋଟେ ମିଳୁନଥିଲା ନାଁ ସାଙ୍ଗରେ? ସତୀର। ଏଇ ପ୍ରଶ୍ନ ବି ଆସିବ। ଦୁଷ୍ଟ ଅମାନିଆପଣରେ ତ ମୁଁ ସରିଥିଲି, ତାହା ସାଙ୍ଗେ ଗୋଟିଏ ଝିଅ ବୋଲି ବାପା ମାଙ୍କର ସ୍ନେହ ଶ୍ରଦ୍ଧାର ଓହାଡ଼ରେ ରହି ମୋର ରାଗ ଅଭିମାନଟା ପୁଣି ଏତେ ବଢ଼ି ଯାଇଥିଲା ଯେ ବେଳେବେଳେ ଘର ଛାଡ଼ି ପାଞ୍ଚ ଘରେ ମୋର ନାଁ ପଡ଼ିବାରେ କମି ନଥିଲା। ବାପା ମାଙ୍କର ସ୍ନେହ ଶ୍ରଦ୍ଧାର ଓହାଡ଼ରେ ରହିଥିଲା ସତୀ ଯେ, ମାନେ ଯାହା ବି ହେଲେ ସୀମା ଟପିଯାଏ ଯେତେବେଳେ ନା, ସେତେବେଳେ ଯୋଉଟା ବି ହେଲେ ଅତି ଲେମ୍ବୁ ଚିପୁଡ଼ିଲେ ଯେମିତି ପିତା, ସେମିତି ଅତି ସ୍ନେହ ସରାଗରେ ଯିଏ ବଢ଼ି ଆସିଥିବ, ତା ମନରେ ଟିକେ ଗର୍ବ ଆସେ ଆଉ ସମସ୍ତଙ୍କ ଠାରୁ ସେ ସେଇ ସ୍ନେହ ଶ୍ରଦ୍ଧା ହିଁ ପାଇବାକୁ ଚାହେଁ। ଫଳରେ ଟିକେ ଟିକେ କଥାରେ ରାଗ, ରୁଷା, ଅଭିମାନ ସବୁ କିଛି ମନ ଭିତରେ ଭରିଯାଏ। ସତୀ ଜୀବନରେ ମଧ୍ୟ ସେଇଆ ହେଇଥିଲା। ତା ସହିତ ସେ ଅତି ଅମାନିଆ ଥିଲା, ବହୁତ ଦୁଷ୍ଟ ଥିଲା। ତେଣୁ ପାଖ ଆଖ ପାଞ୍ଚ ଘରେ ମଧ୍ୟ ତାର ନାଁ ପଡୁଥିଲା। କିନ୍ତୁ ଏତେ ଦୁଷ୍ଟପଣର ଗୋଟିଏ ଝିଅ ବୋଲି ବାପା ମା ସେ ଆଡ଼କୁ ଏକାବେଳକେ ଆଖି ବୁଜି ଦେଇଥିଲେ। ବାପା ମା କେଉଁ ଆଡ଼କୁ ଏକାବେଳକେ ଆଖି ବୁଜି ଦେଇଥିଲେ? ସତୀ ଏକ ଦୁଷ୍ଟପଣର ଝିଅ ବୋଲି ବାପା ମା ଏକାଥରକେ ସେ ଆଡ଼କୁ ଆଖି ବୁଜି ଦେଇଥିଲେ। ଏଇଟା ବି ପ୍ରଶ୍ନ ଆସିବ, କେଉଁ ଆଡ଼କୁ ଆଖି ବୁଜି ଦେଇଥିଲେ? ଆଉ ସେଇ ତ ମୋରି କାଳ ହେଲା। ବାପା ମା ଯେଉଁ ଏତେ ଗେଲ ବସରର କରିଥିଲେ ମୋତେ, ତାହା ହିଁ ମୋ ପାଇଁ କାଳ ହେଲା। ମୁଁ ସେଇଥିପାଇଁ ଏକଜିଦିଆ ହେଇ ପଡ଼ିଥିଲି ଆଉ ରାଗ ଅଭିମାନ ମୋ ଭିତରେ ପୂରି ରହିଥିଲା, ସେ ତାହା ହିଁ ମୋତେ କାଳ ହେଇଗଲା, ମୋତେ କଷ୍ଟ ଯନ୍ତ୍ରଣା ଦେଲା। କେମିତି ହେଲା ସେ କଥା କହୁଛି ଶୁଣ। ତେବେ କେମିତି ହେଲା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବା। ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଅଧିକରୁ ଅଧିକ କରିବ, ସେୟାର କରିବା ପାଇଁ ଭୁଲିବ ନାହିଁ। ସମସ୍ତେ ତୁମର ସାଙ୍ଗସାଥିମାନେ ମଧ୍ୟ ଜାଣିପାରିବେ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ଟି ନିହାତି କରିଦେବ। ତୁମର ମାନେ ଯାହା ଯାହା ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେଉଥିବ, ତୁମେମାନେ ଶୀଘ୍ର ପାଇଯିବ, ତୁମ ନିକଟରେ ଶୀଘ୍ର ପହଞ୍ଚିଯିବ। କମେଣ୍ଟ ବକ୍ସରେ ଲେଖିବ ଯଦି କିଛି ଅସୁବିଧା ରହୁଛି, ମୁଁ ପରବର୍ତ୍ତୀ ସମୟରେ ତାର ସେଇ ଅସୁବିଧାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଖୁବ୍ ଶୀଘ୍ର ସାକ୍ଷାତ ହେବ।